ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ବାପା ଓ ଭାଇଙ୍କୁ ଘନ ଘନ ଜେରା। ଜଣକ ପରେ ଜଣକୁ ପଚରାଉଚରା କରୁଛନ୍ତି ଆଇଆଇସି। 4 ଦିନ ପରେ ପ୍ରେମିକଙ୍କ ନାଁରେ ଏତଲା। ସମୟ ଗଢୁଛି, ସସ୍ପେନ୍ସ ବଢୁଛି। ତଥ୍ୟ ଯୋଗାଡ଼ କରିବାକୁ ପଡ଼ୋଶୀଙ୍କ ସିସିଟିଭି ଯାଞ୍ଚ କଲା ତଦନ୍ତକାରୀ ଟିମ୍। ମାମୁଁ ଘରୁ ଫେରୁଥିବା ବେଳେ ବାଟରେ ଜଗିଥିଲା ମୃତ୍ୟୁ। ଭୁବନେଶ୍ୱର ପାତ୍ରପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ମା, ପୁଅ ଓ ଝିଅଙ୍କୁ ପିଟି ଦେଇ ଚାଲିଗଲା ଅଜଣା ଗାଡ଼ି। 8 ବର୍ଷର କୁନି ଝିଅର ମୃତ୍ୟୁ, ମା ଗୁରୁତର। ରାକ୍ଷୀ ପୂର୍ଣ୍ଣିମାରେ ଆସିଲା ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଗଲା ସହାୟତା ରାଶି। ମୁଖ୍ୟମନ୍ତ୍ରୀ କହିଲେ, ମାମାନଙ୍କ ସ୍ୱପ୍ନ ପୂରଣର ନୂଆ ମାଧ୍ୟମ ସାଜିଛି ସୁଭଦ୍ରା। କଟାକ୍ଷ କଲେ ବିରୋଧୀ, ମନମୋହନଙ୍କ ଜବାବ। କୋଟିଆରେ ଆଉ କାମ ଦେବନି ଆନ୍ଧ୍ରର ଚାଲ। କୋଟିଆବାସୀଙ୍କ ମନ ଜିଣିବାକୁ ମୋହନ ସରକାରଙ୍କ ଜୋରଦାର କସରତ। ବିକାଶର ନକ୍ସା ନିଜେ ପ୍ରସ୍ତୁତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଗସ୍ତ କରି ବିକାଶର ସମୀକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, କୋଟିଆ ପ୍ରସଙ୍ଗରେ କେନ୍ଦ୍ର ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ଗଡ଼ିବ କି ବଡ଼ ମୁଣ୍ଡ? ଦିଲ୍ଲୀ ସଂସ୍ଥାଠାରୁ ଆର୍ଥିକ ନେଣଦେଣ ନେଇ ଅଧିକ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। ସ୍କାନରରେ ବୋର୍ଡ ସଭାପତି, ଅନ୍ୟ ଜିଲ୍ଲାର ଶିକ୍ଷକଙ୍କ ସମ୍ପୃକ୍ତି ନେଇ ତାଲିକା ପ୍ରସ୍ତୁତ, ଖୁବ୍ ଶୀଘ୍ର ଗିରଫଦାରୀ। ରଙ୍ଗ ବଦଳିଥିଲେ ବି ବଦଳିନି ସ୍ଥିତି। ରାଜ୍ୟରେ ଆଇସିୟୁରେ 108 ଆମ୍ବୁଲାନ୍ସ। ଠିକା ସଂସ୍ଥା ଭରସାରେ ଚାଲିଛି ସେବା। କ୍ୟାପିଟାଲ ହସ୍ପିଟାଲରେ କନକ ନ୍ୟୁଜ୍ର ରିଅଲିଟି ଚେକ୍। ଅଧିକାଂଶ ଆମ୍ବୁଲାନ୍ସରେ ନାହିଁ ଏସି, ରୋଗୀ ହନ୍ତସନ୍ତ। ନିଦାବିଷ୍ଣୁ ପାଲଟିଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ, ଦେଶର ପ୍ରମୁଖ କପଡ଼ା ଉତ୍ପାଦନକାରୀ ସହର ତାମିଲନାଡୁ ତିରୁପୁରରେ ଉତ୍ପାଦନ ବନ୍ଦ। ବିକଳ୍ପ ଉପରେ ଚାଲିଛି ବିଚାର। ଭାରତରୁ ଆସୁଥିବା ଅର୍ଡର ବନ୍ଦ କଲେ ଆମେରିକୀୟ ରିଟେଲ କମ୍ପାନୀ। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଏବଂ ମୃତ୍ୟୁ ଘଟଣାରେ ଥାନାରେ ପୀଡ଼ିତାଙ୍କ ବାପା ଓ ଭାଇଙ୍କୁ ଚାଲିଛି ଜେରା। ଦୀର୍ଘ 1 ଘଣ୍ଟା ଧରି ଥାନା ଅଧିକାରୀଙ୍କ ପ୍ରକୋଷ୍ଠରେ ଜଣକ ପରେ ଜଣଙ୍କୁ ଜେରା କରୁଛନ୍ତି ଥାନା ଅଧିକାରୀ। ପ୍ରେମିକ ନାଁରେ ମୃତ ଛାତ୍ରୀଙ୍କ ବାପା ଅସଦାଚରଣ କରିଥିବା ନେଇ ଏତଲା ଦେଇଥିବା କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା ଏବେ ବି ରହସ୍ୟ ଘେରରେ ରହିଛି। ଛାତ୍ରୀଙ୍କୁ ବାନ୍ଧିଥିଲା କିଏ? କେମିତି ଛାତ୍ରୀଙ୍କ ଚିତ୍କାର କାହାକୁ ଶୁଭିଲାନି? ଛାତ୍ରୀଙ୍କ ମୃତ୍ୟୁରେ ଆଉ କାହାର ସମ୍ପୃକ୍ତି ଅଛି କି? ମୃତ୍ୟୁର 4 ଦିନ ପରେ ପୋଲିସ ଏହାର ଉତ୍ତର ଖୋଜି ପାଉନି। ଏସବୁ ଭିତରେ ଆଜି ମୃତ ଛାତ୍ରୀଙ୍କ ଗାଁରେ ପହଞ୍ଚିଛନ୍ତି ନିଜେ ଏସ୍ପି। ସୁରାଗ ଖୋଜିବାକୁ ପଡ଼ୋଶୀଙ୍କର ସିସିଟିଭି କ୍ୟାମେରା ଯାଞ୍ଚ କରିଛି ଏସ୍ପିଙ୍କ ଟିମ୍। ଏପରିକି ପରିବାର ଲୋକଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ନିଜେ ଏସ୍ପି ସିଦ୍ଧାର୍ଥ କଟାରିଆ। ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତକୁ ଆଗକୁ ବଢ଼ାଉଛି ପୋଲିସ। ମୃତ ଛାତ୍ରୀଙ୍କ ବାପା ଓ ଭାଇଙ୍କୁ ଜେରା ଚାଲିଛି। ଏ ଘଟଣାକୁ ପାଖାପାଖି 4 ଦିନ ବିତିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସତ ବାହାର କରିପାରିନି ପୋଲିସ। ଆଉ ତାର ଭିତରେ ଜଣଙ୍କୁ ପରେ ଜଣେ ଏବେ ଜେରା କରୁଛନ୍ତି ଥାନା ଅଧିକାରୀ। ପୁରୁଷ ବନ୍ଧୁଙ୍କ ନାଁରେ ଯେଉଁ ଝିଅର ପରିବାର ରହିଛନ୍ତି, ସେମାନେ ଏତଲା ଦେଇଛନ୍ତି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଇଏ ଅପଡେଟ୍ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ଗ୍ରାମାଞ୍ଚଳ ଥାନାରେ ମୃତ ଛାତ୍ରୀଙ୍କର ବାପା ଆଉ ଭାଇ 1 ଘଣ୍ଟା ଧରି ସେମାନଙ୍କୁ ଜେରା କରୁଛନ୍ତି ଥାନା ଅଧିକାରୀ। ଜଣଙ୍କୁ ପରେ ଜଣେ ଜେରା କରୁଛନ୍ତି, କାରଣ ଅନେକ ଗୁଡ଼ିଏ ପ୍ରଶ୍ନ ଏହି ଘଟଣାକୁ ନେଇ ଏବେ ବି ରହସ୍ୟ ଘେରରେ ରହିଛି, ଯାହାର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛି ପୋଲିସ। ଅନ୍ୟପଟେ ଏସ୍ପି ଆଜି ନିଜେ ଯାଇଥିଲେ ପୀଡ଼ିତାଙ୍କର ଗାଁକୁ। ମୃତ ଛାତ୍ରୀଙ୍କ ଘରର ଆଖପାଖରେ ଯେଉଁ ସିସିଟିଭି ଫୁଟେଜ ଗୁଡ଼ିକ ଲାଗିଥିଲା, ସେଥିରୁ ମଧ୍ୟ କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ବର୍ତ୍ତମାନ ସମୟରେ ପୋଲିସ। କେମିତି ଚାଲିଛି ତଦନ୍ତ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଟ୍ଟାମୁଣ୍ଡାଇରୁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ତାପସ, ଏଇ ଘଟଣାକୁ ନେଇ ସମୟ ଯେତିକି ବଢୁଛି, ସସ୍ପେନ୍ସ ଆହୁରି ବଢୁଛି ଯେ ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇକି ଏବେ ବି ସସ୍ପେନ୍ସ। ତଦନ୍ତ ବର୍ତ୍ତମାନ ସମୟରେ କୋଉ ଦିଗକୁ ଆଗଉଛି ଏବଂ ତଦନ୍ତର ଅଗ୍ରଗତି କ'ଣ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଯେଉଁ ଖବରଟି ଦେଖାଉଛୁ ଯେ ଯୋଉ ଛାତ୍ରୀଙ୍କର ମୃତ୍ୟୁ ହେଇଛି, ବର୍ତ୍ତମାନ ସମୟରେ ସେଇ ଛାତ୍ରୀଙ୍କର ବାପା ଏବଂ ଭାଇକୁ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଯେ ଗ୍ରାମାଞ୍ଚଳ ଥାନା ଆଇଆଇସି ଅଛନ୍ତି ଶ୍ରୀକାନ୍ତ କୁମାର ବାରିକ ୱାନ୍ ଟୁ ୱାନ୍ ଜେରା କରୁଛନ୍ତି।
ଆମେ ଯେତେବେଳେ ପାଖାପାଖି ଅପରାହ୍ନ 4ଟା ସମୟରେ ତାଙ୍କୁ ପୋଲିସ ଗ୍ରାମାଞ୍ଚଳ ଥାନାକୁ ଡକେଇଥିଲା, ସେ ଗ୍ରାମାଞ୍ଚଳ ଥାନାକୁ ଆସିଥିଲେ। ଏହାପରେ ତାଙ୍କୁ ଗ୍ରାମାଞ୍ଚଳ ଥାନାରେ ଏକ ପ୍ରକାର ଅଟକ ରଖାଯାଇଥିଲା ଏବଂ ସନ୍ଧ୍ୟା ପ୍ରାୟ 7ଟା ବେଳେ ଆସିକି ଆଇଆଇସି ପହଞ୍ଚିଥିଲେ ଏବଂ ଆଇଆଇସିଙ୍କ ପ୍ରକୋଷ୍ଠ ଭିତରେ ବର୍ତ୍ତମାନ ସମୟରେ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଯେ ତାଙ୍କର ବାପା ଅଛନ୍ତି ଏବଂ ତାଙ୍କର ଭାଇ ଅଛନ୍ତି, ତାଙ୍କୁ ୱାନ୍ ଟୁ ୱାନ୍ ମାରାଥନ ଜେରା କରାଯାଉଛି। ଏଇ ଜେରା ସମୟରେ ପାଖାପାଖି 6ରୁ ଅଧିକ ଥର ହେବ ତାଙ୍କ ବାପା ଏବଂ ଭାଇ ବାହାରକୁ ଆସୁଛନ୍ତି ଏବଂ ବାରମ୍ବାର ପାଣି ପିଇକି ଭିତରକୁ ଯାଉଛନ୍ତି। ଆମେ କହିପାରିବା ନିଶ୍ଚିତ ଭାବରେ ଯେତେବେଳେ ଆଜି ଘଟଣାସ୍ଥଳରେ ଏସପି ନିଜେ ଯାଇକି ସେଠି ତଦନ୍ତ କରୁଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି ପୋଲିସକୁ ଗୋଟେ ବଡ ସୁରାଗ କିଛି ମିଳିଛି, ଯାହା ଫଳରେ ଆଜି ଘଟଣାକୁ 4 ଦିନ ବିତିଗଲା ପରେ ବାପାକୁ ଆଉ ତାଙ୍କ ଭାଇଙ୍କୁ ଥାନାକୁ ଡକାଯାଇଛି ଏବଂ ୱାନ୍ ଟୁ ୱାନ୍ ମାରାଥନ ଜେରା କରାଯାଉଛି। ତ ଇଏ ଗୋଟିଏ ବଡ ଖବର ଯେ ଯେତେବେଳେ ତାଙ୍କର ମୃତ୍ୟୁ ଘଟୁଛି ଏବଂ ତାଙ୍କ ବାପାକୁ ଭାଇକୁ ଥାନାକୁ ଡକାଯାଉଛି। ଆପଣ ଜାଣିଥିବେ ଗତକାଲିଠୁ ତାଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ ତାଙ୍କୁ ଚେନ୍ନାଇରୁ ପୋଲିସ ଉଠାଇ ଆଣିକି କେନ୍ଦ୍ରାପଡ଼ାର ଏକ ନିର୍ଦ୍ଦିଷ୍ଟ ଥାନାରେ ରଖିଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଜି କିନ୍ତୁ ତାଙ୍କ ବାପା ଏବଂ ଭାଇଙ୍କୁ ମାରାଥନ ଜେରା କରାଯାଉଛି ଯେ ପ୍ରକୃତରେ ସେଦିନ କଣ ଘଟଣା ଘଟିଥିଲା। ଯଦି ଆପଣଙ୍କ ଝିଅ ଆତ୍ମହତ୍ୟା କରିଛି, ଆତ୍ମହତ୍ୟା କରିବାର କାରଣ କଣ? ନା ତାଙ୍କୁ କି ଆତ୍ମହତ୍ୟା କରିବା ପାଇଁ ପର୍ବତାଇଥିଲା, ନା ତାଙ୍କୁ ହତ୍ୟା କରାଯାଇଥିଲା? ଏଇଭଳି ବିଭିନ୍ନ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ତାଙ୍କୁ ଫେସ୍ କରିବାକୁ ପଡୁଛି। ପଟ୍ଟାମୁଣ୍ଡାଇ ଆଇଆଇସି ତାଙ୍କୁ ଏଇଭଳି କିଛି ପ୍ରଶ୍ନ ପଚାରୁଛନ୍ତି। ଯେତେବେଳେ ତାଙ୍କର ପଡ଼ିଶା ଲୋକ କହୁଛନ୍ତି ଯେ କୌଣସି ସେମିତି ସିଚୁଏସନ ନଥିଲା ତାଙ୍କ ଘରେ, ଯୋଉ ଯୁବତୀଙ୍କର ମୃତ୍ୟୁ ଘଟିଛି, ମୃତ୍ୟୁ ପୂର୍ବରୁ ତାଙ୍କର ଆବଭାବରେ କିଛି ପରିବର୍ତ୍ତନ ନଥିଲା, ତେବେ ସେ ହଠାତ୍ କାହିଁକି ଆତ୍ମହତ୍ୟା କଲେ, ତାର ପୂର୍ବଦିନ ରାତିରେ କଣ ଘଟିଥିଲା ଏବଂ ତାଙ୍କର ମୋବାଇଲ କୋଉଠି ଥିଲା? ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ ଖବର ହଉଛି ଯେ ତାଙ୍କର ବାପାଙ୍କ ମୋବାଇଲକୁ ମଧ୍ୟ ଆଇଆଇସି ସିଜ୍ କରିଛନ୍ତି, ମୋବାଇଲକୁ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ପ୍ରକୃତରେ ତାଙ୍କ ମୋବାଇଲ ସେଦିନ କୋଉଠି ଥିଲା? ଯେତେବେଳେ ସକାଳ 7:30 ବେଳେ ସେ କହୁଛନ୍ତି ଯେ ଆମେ ଝିଅ ଘରେ ଥିଲା, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଇଥିଲୁ, ପଟ୍ଟାମୁଣ୍ଡେଇକୁ ଯାଇଥିଲୁ।
ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି। ଯେଉଁ ମୃତ ଝିଅ ରହିଥିଲେ ତାଙ୍କ ବାପା ଓ ଭାଇଙ୍କୁ ମଧ୍ୟ ଜେରା କରାଯାଉଛି। ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ। ସନ୍ତୋଷ, ଏହି ଘଟଣା ଯେତିକି ବିଳମ୍ବ ହେଉଛି ସନ୍ଦେହ ଆହୁରି ସେତିକି ବଢି ବଢି ଚାଲୁଛି। ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏ ହତ୍ୟା ନା ଆତ୍ମହତ୍ୟା?
ଦେଖନ୍ତୁ, ସବୁଠାରୁ ବଡ଼ ଅପଡେଟ୍ ହେଉଛି ଯେ ବର୍ତ୍ତମାନ ପୁଣି ଏତଲା ଗୋଟେ ଦିଆଗଲା ଏବଂ ଦିଆଗଲା କାହା ନାଁରେ? ଯୋଉ ପୁରୁଷ ବନ୍ଧୁଙ୍କ ନାଁରେ ଚର୍ଚ୍ଚା ହଉଥିଲା। ଯେ ପ୍ରଥମରୁ ଗୋଟେ ଏତଲା ଦିଆଯାଇଛି ଯୋଉଥିରେ କୌଣସି ଜିନିଷ ମେନସନ ନଥିଲା। ତାଙ୍କ ବାପା ଆଉ ଇଏ ଯୋଉ ସେମାନେ କହିବା କଥା ଯାହା ଥିଲା ଆଧାର, ଯାହା ନର୍ମାଲି ଘଟିଥିଲା, ଝିଅଟି ଯୋଉ ପଡି ରହିଥିଲା ତା ପାହାଚ ଉପରକୁ ଯାଇ ବାପା ମା ଯାହା ଦେଖିଥିଲେ ସେଇ ଆଧାରରେ ଗୋଟେ ଏତଲା ଦିଆଯାଇଥିଲା, ଯାହା ସୂଚନା ମିଳୁଥିଲା।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ଗୋଟେ ଅପଡେଟ୍ ଆସି ପହଞ୍ଚୁଛି ଯେ ପୁରୁଷ ବନ୍ଧୁ ତାଙ୍କ ନାଁରେ ଏତଲା ଦିଆଯାଉଛି ଏବଂ ସେ ହାରାସମେଣ୍ଟ କରିଛନ୍ତି। କିଛି ସମୟ ପୂର୍ବରୁ ଆଇଜି ଆସିଥିଲେ ପ୍ରବୀଣ କୁମାର। ତାପରେ ଏ ଘଟଣା ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯେତେବେଳେ ଆସି ଘଣ୍ଟା ପ୍ରାୟ ଏସ୍ପିଙ୍କ ସାଙ୍ଗରେ, ବର୍ତ୍ତମାନ ଏସ୍ପି ମୁଖ୍ୟାଳୟରେ ଆମେ ଅଛୁ, ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ତାର 4ଟା ସମୟରୁ ମଧ୍ୟ ବାପା ତାଙ୍କ ବାପାଙ୍କୁ ଡକାଯାଇ ଗ୍ରାମାଞ୍ଚଳ ଥାନା ପଟ୍ଟାମୁଣ୍ଡାଇରେ ମଧ୍ୟ ରଖାଯାଇ ଅଟକା ଯାଇଥିଲା, ତାଙ୍କୁ ମଧ୍ୟ ତାଙ୍କୁ ପଚରା ଉଚରା ଚାଲିଥିଲା, ଜେରା ଚାଲିଥିଲା।
ସନ୍ତୋଷ, ଏତଲାରେ କଣ ଦର୍ଶାଯାଇଛି?
ଦେଖନ୍ତୁ, ଏତଲାରେ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ପୁରୁଷ ବନ୍ଧୁ ନାଁରେ ଅଭିଯୋଗ, ସାମାନ୍ୟ ଏସ୍ପିଙ୍କର ଯାହା ସୂଚନା ରହିଛି, ଆମେ ସମ୍ପୂର୍ଣ୍ଣ ଯେହେତୁ ତଥ୍ୟ ଦେଇପାରିବା ନାହିଁ, କାରଣ ସେ ଏତଲା ଯାହା ଲେଖିଛି ସେ ପୋଲିସ ପାଖରେ ରହିଛି, କିଛି ହାରାସମେଣ୍ଟ କରୁଥିଲେ ସେ ଯୁବତୀକୁ, ଯାହା ତା ଦେହରେ ମେନସନ ରହିଛି। ତେଣୁ ନିଶ୍ଚିତ ଭାବେ ଗୋଟେ ପ୍ରସଙ୍ଗ, ଯେଉଁ ହାରାସମେଣ୍ଟ କଥା କୁହାଯାଉଥିଲା ସେଟା କାହିଁ ପ୍ରଥମରୁ ମେନସନ କରାଯାଇଥିଲା, ଏବେ ତ ମେନସନ କରାଗଲା। କାଲିଠାରୁ ଚର୍ଚ୍ଚା ଲାଗି ରହିଛି ଯେ ଚେନ୍ନାଇରୁ ଆଣି ସେ ଯୁବକକୁ, ଯେଉଁ ଯାହା କଥା କୁହାଯାଉଥିଲା ପୁରୁଷ ବନ୍ଧୁ, ତାଙ୍କୁ ଆଣି ପୋଲିସ ତାଙ୍କ ନିଜ ହେଫାଜତରେ ରଖିଛି, ପଚରା ଉଚରା କରୁଛି ଏବଂ ତାଙ୍କ ପରିବାରର ମଧ୍ୟ ପ୍ରତିକ୍ରିୟା ଉଠିଲେ ସେ ଯେଉଁ ପୁରୁଷ ବନ୍ଧୁଙ୍କର, ଯେ ସିଏ ତାଙ୍କ ପରିବାର ଲୋକ ପାଲଟା ଅଭିଯୋଗ କରୁଥିଲେ, ତାଙ୍କର କିଛି ତା ଦେହରେ ତାଙ୍କ ପୁଅର କିଛି ଭୂମିକା ନାହିଁ। ତେଣୁ ଏସବୁ ଜିନିଷ ଦେଖିଲା ପରେ ଆଜି ଯେତେବେଳେ ଏତଲା ଦିଆଯାଇଛି, ନିଶ୍ଚିତ ଭାବରେ କହିବା ଗୋଟେ ବଡ଼ ଅପଡେଟ୍, କାରଣ ପୁଲିସ ଗୋଟେ ଏତଲା ଆଧାରରେ ନିଶ୍ଚିତ ଭାବରେ କାର୍ଯ୍ୟ କରିବା କଥା। ତେଣୁ ଯେତେ ଏତଲା ଦିଆଯାଇଛି, ଆମେ ଆଶଙ୍କା କରିବା ନିଶ୍ଚିତ ଭାବରେ ଯେ ପୋଲିସ ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ବଡ଼ ସୁରାଗରେ ପହଞ୍ଚିଛି। ଯେହେତୁ ମୋବାଇଲ ଫୋନକୁ ଯାଞ୍ଚ କରାଯାଉଥିଲା, ମୋବାଇଲ ଫୋନରେ ଯେଉଁ କୁହାଯାଉଥିଲା ଯେ ମୋବାଇଲ ଫୋନ ମାଧ୍ୟମରେ ଯୁବତୀକୁ ହାରାସମେଣ୍ଟ କରାଯାଉଥିଲା କିମ୍ବା ମୋବାଇଲ ଫୋନ ମାଧ୍ୟମରେ ଯେଉଁ ଭିଡ଼ିଓ କଥା କୁହାଯାଉଥିଲା, ସେମିତି କିଛି ପ୍ରସଙ୍ଗ ରହିଛି କି, ପୋଲିସ ହାତରେ ଲାଗିଛି କି ନହେଲେ। ଯଦି ଆଜି ପୋଲିସ ପୁରୁଷ ଆଜି ଯେହେତୁ ବାପ ପୁଅ ଆମେ ତାଙ୍କ ଘରେ ଥିଲୁ, ଦିନ ପ୍ରାୟ 3ଟାରୁ 3:30 ସମୟରେ ତାଙ୍କ ବାପା ତାଙ୍କ ପୁଅଙ୍କୁ ତାଙ୍କ ବାପାଙ୍କୁ ମୋଟର ସାଇକେଲରେ ବସେଇ ନେଇକି ଆସିଲେ ଗ୍ରାମାଞ୍ଚଳ ଥାନାକୁ। ସେମାନେ ନର୍ମାଲି କମ୍ଫର୍ଟେବଲ ଥିଲେ ଯେ ତାକୁ ଏତଲା ଦେବେ କ'ଣ ନ ଦେବେ।
ଓକେ।
ଆମେ ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେ ଆମକୁ କିଛି କହିନଥିଲେ।
ହଁ।
କିନ୍ତୁ ଆସିଲା ପରେ ତାର ଦୀର୍ଘ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଥାନାରେ ବସିଛନ୍ତି। ଏସ୍ପିଙ୍କ ତରଫରୁ ସୂଚନା ଦିଆଯାଉଛି ଯେ ତାଙ୍କ ନାଁ ସିଏ ଏତଲା ଦେଇଛନ୍ତି ପୁରୁଷ ବନ୍ଧୁଙ୍କ ନାଁରେ। ତେଣୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ପୋଲିସ ପାଖରେ କିଛି ଗୋଟେ ସୁରାଗ ଲାଗିଛି, ଯାହାକୁ ନେଇ ପୋଲିସ ଆଗଉଛି। କାରଣ 4 ଦିନ ପରେ ଗୋଟେ ନିଶ୍ଚିତ ଭାବେ ଆଲୋଚନା ହେଉଛି ଯେ ପୋଲିସର ହାତ ଖାଲି ରହିଛି, ସସ୍ପେନ୍ସ ବଢି ଚାଲିଛି, ପୁରୁଷ ବନ୍ଧୁ ଅଭିଯୁକ୍ତ ନା ଆଉ କିଏ ଅଭିଯୁକ୍ତ ରହିଛି, ଝିଅର ବିଭିନ୍ନ।
ଓକେ, ନଜର ରହିବ ଏ ତଦନ୍ତ ଆଗକୁ କୋଉ ଦିଗକୁ ଯାଉଛି। ବର୍ତ୍ତମାନ ସମୟରେ ଜେରା ମଧ୍ୟ ଜାରି ରହିଛି ଏବଂ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ, ତଥ୍ୟ ମଧ୍ୟ ଯୋଗାଡ଼ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏବଂ ତାପସ ଆପଣଙ୍କର ସୂଚନା ପାଇଁ।
ଆଇଜି ସାର୍ ଆସିଥିଲେ, ସେ ପୁରା କେସ୍କୁ ସୁପରଭିଜନ ପାଇଁ ଆସିଥିଲେ। ସେ ଭଲ ଭାବରେ ସବୁ ଚିଜ ଦେଖି ସାରିଛନ୍ତି। ଏବେ ସେ ଆମେ ଗାଇଡ଼ ବି କଲେ, ଇନଷ୍ଟ୍ରକ୍ସନ ଦେଲେ ଆଉ ସେଥିପାଇଁ ସାର୍ ଆସିଥିଲେ। ଏବେ ସେ ସ୍ଥିତି ତ ସେମ୍ ଅଛି। ଆମେ PM report ଆମେ ଅପେକ୍ଷା କରିବୁ। ବାପା ଗୋଟେ FIR ଦେଇଛନ୍ତି, ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ ଉस पर ବି ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି।
କଣ ମାନେ କଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହାରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ୍ ହେଇଛି।
ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଗଲା କୁନି ଝିଅର ଜୀବନ। ଭୁବନେଶ୍ୱର ପାତ୍ରପଡ଼ା ଛକ ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଭୁବନେଶ୍ୱର ପଟିଆସ୍ଥିତ ମାମୁଁ ଘରୁ ଫେରୁଥିଲେ ଦୁଇ ଛୁଆକୁ ଧରି ପାତ୍ରପଡ଼ାର ରେବତୀ ରାଉଳ। ଘର ନିକଟରେ ରାସ୍ତା ପାରି ହେବା ବେଳେ ଦ୍ରୁତ ଗତିରେ ଆସି ମା, ପୁଅ ଓ ଝିଅଙ୍କୁ ପିଟି ଚାଲିଗଲା ଗୋଟେ ଅଜଣା ଗାଡ଼ି। ଦୁର୍ଘଟଣାରେ 8 ବର୍ଷର ଝିଅ ରେଶମା ରାଉଳଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ମାଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଛି। ସୌଭାଗ୍ୟକୁ 2 ବର୍ଷର ନାବାଳକ ସାମାନ୍ୟ ଆହତ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
କିଛି ନିୟମ ନାହିଁ। ଗୋଟେ ଡିସିପ୍ଲିନ ଡିପାର୍ଟମେଣ୍ଟ ଡ୍ୟୁଟି କରିକି ମଧ୍ୟ ମୋ ଫ୍ୟାମିଲିକି ସବୁବେଳେ କୁହେ, ନିଜେ ଫୋନ ଲାଇନରେ ଥିଲି, ମୁଁ କହିଲି ଦେଖିକି ଯିବ। କି ଭାଗ୍ୟ ଆଜି ମୋର ଉଜୁଡ଼ି ଗଲା। ମୋ ଝିଅ କୁଆଡ଼େ ପଳେଇଲାଣି ଆଜ୍ଞା, ମତେ ଦେଖଉନାହାନ୍ତି। ମୋ ପୁଅ ବି ନାହିଁ, ମୋ ସ୍ତ୍ରୀ ବି ନାହିଁ ଆଜ୍ଞା।
ଆପଣଙ୍କ ସ୍ତ୍ରୀ ଯେତେବେଳେ ଭାଇ ଘରୁ ରାକ୍ଷୀ ବାନ୍ଧିଲା, ଆପଣ କଥା ହେଲେ ଫୋନ ଲାଇନରେ?
ଆଜ୍ଞା, ଯେତେବେଳେ ସିଏ ଆସିଲେ, ଆଚାର୍ଯ୍ୟ ବିହାରରେ କଥା ହେଇଛି, ଓଭରବ୍ରିଜ ତଳେ କହିଲି ଧୀରେ ଆସିବ, ଲେଫ୍ଟ ସାଇଡ୍ରେ ବରମୁଣ୍ଡା ବସ୍ ଧରିବ। ଏଠି ଓହ୍ଲେଇଲେ ବି ଫୋନ୍ ସବୁ କିଛି ଠିକଠାକ ଆଜ୍ଞା। ଆଜ୍ଞା, ମୋ ଝିଅକୁ ନେଇଗଲେ ଆଜ୍ଞା, ଆଉ କ'ଣ କରିବି ଆଜ୍ଞା?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଆଶୁତୋଷ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ରାକ୍ଷୀ ପୂର୍ଣ୍ଣିମାରେ ଇଏ ଗୋଟେ ଦୁଃଖଦ ଖବର। କେମିତି ଘଟିଲା ଏ ଦୁର୍ଘଟଣା ଏବଂ କୋଉ ଗାଡ଼ି ଏ ଦୁର୍ଘଟଣା ଘଟାଇଛି, ସେ ଗାଡ଼ି ବାବଦରେ ପୋଲିସ କିଛି ପତ୍ତା ପାଇଲାଣି କି ଏବଂ ଗୁରୁତର ଥିବା ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ନିଶ୍ଚିତ ମୁକେଶ, ଦେଖନ୍ତୁ, ଏକ ହୃଦୟ ବିଦାରକ ଘଟଣା ଆଜି ଘଟିଛି ଭୁବନେଶ୍ୱର ପାତ୍ରପଡା ଅଞ୍ଚଳରେ, ଯେତେବେଳେ ମାମୁଁ ଘରୁ ଅର୍ଥାତ୍ ପଟିଆ ଅଞ୍ଚଳରୁ ଭାଇକୁ ରାକ୍ଷୀ ବାନ୍ଧି ଯେତେବେଳେ ମା ଏବଂ 8 ବର୍ଷର ଝିଅ ଏବଂ 2 ବର୍ଷର ଶିଶୁପୁତ୍ର ଆସୁଥିଲେ, V2 ଅଞ୍ଚଳରେ ରାସ୍ତା ପାର ହେବା ସମୟରେ ଏକ ଅଜଣା ଗାଡି ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଝିଅର ମୃତ୍ୟୁ ଘଟିଥିଲା ଏବଂ ମା ବର୍ତ୍ତମାନ ସୁଦ୍ଧା ଗୁରୁତର ଆହତ ଅଛନ୍ତି ଏବଂ ତାଙ୍କର ସ୍ଥିତି ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେବେ ଆଜି ସନ୍ଧ୍ୟା ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ଶେଷ ଥର ପାଇଁ 6:37 ସମୟରେ କଲ୍ କରିଥିଲେ ଯେ ମୁଁ ବସ୍ ଷ୍ଟପରେ ପହଞ୍ଚିଲି, ଏବେ ଘରକୁ ଯାଉଛି। ସେହି କଲ୍ ପରେ ଏଇ ଆକ୍ସିଡେଣ୍ଟ ଘଟିଛି ଏବଂ ଘଟଣାସ୍ଥଳରେ ଝିଅର ମୃତ୍ୟୁ ଘଟିଛି। ମୁକେଶ,
ସେ ଗାଡ଼ି ବାବଦରେ କିଛି ପତ୍ତା ପାଇଲାଣି ପୋଲିସ?
ପୋଲିସ ତଦନ୍ତ ଚଳାଇଛି। ଗାଡିର କେଉଁ ଦିଗ ଦେଇ ଯାଇଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଗାଡିକୁ ବହୁତ ଶୀଘ୍ର ଧରିବେ ବୋଲି ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି ପରିବାର ଲୋକଙ୍କୁ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ରୋଗୀଙ୍କୁ ସେବା ଯୋଗାଇବା ପାଇଁ ରାଜ୍ୟରେ ଚାଲୁଛି 108 ଆମ୍ବୁଲାନ୍ସ, କିନ୍ତୁ ଆମ୍ବୁଲାନ୍ସର ଅବସ୍ଥା ନ କହିଲେ ଭଲ। ରୋଗୀ ସେବା କମ୍, ବରଂ 108 ଆମ୍ବୁଲାନ୍ସରେ ସମସ୍ୟା ଭୋଗୁଛନ୍ତି ରୋଗୀ। ଠିକା ସଂସ୍ଥା ଏବଂ କର୍ମଚାରୀ ସଂଘ ବିବାଦ ଭିତରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଯେମିତି ଚୁପ୍ ବସିଯାଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।
ଆସିଲାନି 108 ଆମ୍ବୁଲାନ୍ସ, ଆଖି ବୁଜିଲେ ରୋଗୀ। ଖବର ପ୍ରସାରଣ ପରେ ବି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ।
ବର୍ତ୍ତମାନ ଗୋଟେ ସିଭିଏ ପେସେଣ୍ଟ ନେଇକି ଯାଉଛୁ, ସିରିୟସ୍ ଅଛନ୍ତି। ବର୍ଷାରେ ୱାଇପର କାମ କରୁନି, ଗାଡ଼ି ବର୍ତ୍ତମାନ ଚାଲିପାରୁନି।
108 ଆମ୍ବୁଲାନ୍ସର ଅନେକ ଦୟନୀୟ ଚିତ୍ର ଆମେ ଦେଖାଇଛୁ। କେତେବେଳେ ଆମ୍ବୁଲାନ୍ସ ଭିତରେ ପାଣି ଗଳୁଛି ତ ପୁଣି କେତେବେଳେ ଅଧା ରାସ୍ତାରେ ଅଟକି ଯାଉଛି ଆମ୍ବୁଲାନ୍ସ। ଏହି ସମସ୍ୟାକୁ ନେଇ ବ୍ୟବସ୍ଥାକୁ ବାରମ୍ବାର ପ୍ରଶ୍ନ ବି କରିଛୁ, କିନ୍ତୁ ଆମ୍ବୁଲାନ୍ସ ନ ମିଳିବାରୁ ବାରିପଦାରେ ରୋଗୀ ମୃତ୍ୟୁ ହେବା ଘଟଣା ଦାୟିତ୍ୱହୀନତାର ସବୁ ସୀମା ପାର କରିଯାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଠିକା ସଂସ୍ଥା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସକୁ 108 ଆମ୍ବୁଲାନ୍ସର ଦାୟିତ୍ୱ ଦେଇ ଚୁପ୍ ବସିଯାଇଛି। ଆମ୍ବୁଲାନ୍ସ ଗଡୁଛି କେମିତି, ରୋଗୀ ସେବା ଠିକ୍ ଚାଲିଛି କି ନାହିଁ, ସେ ନେଇ ଖବର ବୁଝିବାକୁ ବି ବିଭାଗ ପାଖରେ ଯେମିତି ସମୟ ନାହିଁ। ସବୁ ଚାଲିଛି ଠିକା ସଂସ୍ଥା ଭରସାରେ। ବାରିପଦାରେ ରୋଗୀ ମୃତ୍ୟୁ ପରେ ଏବେ ଆମ୍ବୁଲାନ୍ସ କର୍ମଚାରୀ ସଂଘ ଉଭୟ ସରକାର ଓ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି।
ମେଣ୍ଟେନାନ୍ସଠୁ ଆରମ୍ଭ କରି ଏସି ରହୁନାହିଁ, ପ୍ରତ୍ୟେକଟି ବିଷୟ, ଏବଂ ଯେଉଁମାନେ କମ୍ପ୍ଲେନ୍ କରିବେ ସେମାନଙ୍କୁ ମଧ୍ୟ ଛଟେଇ କରି ଦିଆଯାଉଛି, କିନ୍ତୁ ତାହା ଜଣୁନାହିଁ ସଂଘ। କିନ୍ତୁ ଆଜି ଦୁଃଖର ସହ କହିବି, ଯେଉଁ ଭାଇଟି ଚାଲି ଯାଇଛନ୍ତି ଆମ ଗହଣରୁ, ତାଙ୍କ ପାଇଁ ଦୁଃଖିତ ସଂଘ। ଆଉ ଏଥିରେ ମୁଁ ଠିକା ସଂସ୍ଥାକୁ ଦାୟୀ କରିବି, କାରଣ କର୍ଣ୍ଣପାତ କରିବା ବଳରେ ସିଏ ଆଡ଼େଇ ଦେବାରୁ ଏ ଘଟଣାଟି ଘଟିଛି।
ନୂଆ ସରକାର ହେବା ପରେ ଯଦି କିଛି ବଦଳିଛି ଏ 108 ଆମ୍ବୁଲାନ୍ସର, ତାହା ହେଉଛି ରଙ୍ଗ। ରଙ୍ଗ ବଦଳିଛି, କିନ୍ତୁ ଏବେ ବି ଆମ୍ବୁଲାନ୍ସର ଢଙ୍ଗ ଠିକ୍ ସେଭଳି ଅଛି। କୋଉଠି ଏସି କାମ କରୁନି ତ କୋଉଠି ଚକା ଖରାପ ତ ଆଉ କୋଉଠି ପାଣି ଗଳୁଛି। ସମସ୍ୟା ଅନେକ। ଆଇସିୟୁରେ 108 ଆମ୍ବୁଲାନ୍ସ, ରଙ୍ଗ ବଦଳିଛି, ସ୍ଥିତି ବଦଳିନି। ପୁରୁଣା ଆମ୍ବୁଲାନ୍ସର ଷ୍ଟିକର ଉଠାଇ ଗେରୁଆ ରଙ୍ଗର ଷ୍ଟିକର ଲାଗିଛି, କିନ୍ତୁ ଆମ୍ବୁଲାନ୍ସର ସ୍ଥିତି ସେଇ ପୂର୍ବ ଭଳି ରହିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଆମେ କରିଥିଲୁ ରିଆଲିଟି ଚେକ୍। କୌଣସି ଆମ୍ବୁଲାନ୍ସରେ ନଥିଲା ଏସି। ରୋଗୀ ହନ୍ତସନ୍ତ ହେଉଥିଲେ ଆଉ କର୍ମଚାରୀଙ୍କ ଉପରେ ବର୍ଷୁଥିଲେ ସମ୍ପର୍କୀୟ। ତମର ଏଇଠି ଏସି କାମ କରୁନି?
ଏସି କାମ କରୁନୁ କହୁନ୍ତି।
କୋଉଠୁ ଆସିଲେ ଆପଣ?
ଆମେ ଚାନ୍ଦପୁରରୁ ଆଇଲୁ।
କେତେ ବାଟ ଲାଗିଲା?
ଆସିଲେ ଲାଗିଲା ପ୍ରାୟ 45 ମିନିଟ୍, ଘଣ୍ଟାଏ।
ପୁରା ଅଣନିଶ୍ୱାସୀ ଗରମ।
ହଁ, ପୁରା ଗରମ। କହିଲେ ଏସି କାମ କରୁନି।
ଆମେ କନକ ନ୍ୟୁଜ୍ରେ ବାରମ୍ବାର ଖବର ଦେଖିଲା ପରେ ସରକାର କହିଲେ କି ସବୁ 108ରେ ଆମେ ଏସି ବ୍ୟବସ୍ଥା କରିଦେବୁ।
କାହିଁ, କିଛି ତ ନାହିଁ ଏସି।
4 ମାସ ଖଣ୍ଡେ ହେବ।
4 ମାସ? ଆପଣ ତ ରୋଗୀମାନେ ତ ବିରକ୍ତି ହେଉଥିବେ, ସମ୍ପର୍କ?
ହଁ, କମ୍ପ୍ଲେନ୍ ଦିଆହେଇଛି ଯାଇକି।
କେତେଥର କମ୍ପ୍ଲେନ୍ ଦେଲେ?
କମ୍ପ୍ଲେନ୍ ସବୁଦିନ ଦିଆହେଉଛି।
108 ଆମ୍ବୁଲାନ୍ସର ଅବସ୍ଥା ସମେତ ଆମ୍ବୁଲାନ୍ସ କର୍ମଚାରୀ ନିଜର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ। ଥରେ ନୁହଁ, ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ 108 ଆମ୍ବୁଲାନ୍ସର ଅବସ୍ଥା ଦିନକୁ ଦିନ ଖରାପ ହୋଇ ଚାଲିଛି। ଏନେଇ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଅନେକ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ମିଳିପାରି ନାହିଁ ତାଙ୍କର ପ୍ରତିକ୍ରିୟା। ତେବେ ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ବିଭାଗ ଏସବୁ ଜାଣିଛି ତ? ଠିକା ସଂସ୍ଥା ପ୍ରତି କାହିଁକି ଏତେ ଅନୁକମ୍ପା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ରକ୍ଷାବନ୍ଧନ ଅବସରରେ ଆଲେଖ୍ୟ ଲେଖି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତ କିଛି ଦିନ ଭିତରେ ରାଜ୍ୟରେ କିଛି ଛାତ୍ରୀଙ୍କର ଆତ୍ମଦାହ ଘଟଣାର ଉଦାହରଣ ଦେଇ ଲେଖିଛନ୍ତି, ସମସ୍ତଙ୍କ ସାମ୍ନାରେ 24 ବର୍ଷର ଇତିହାସ ଓ ଏକ ବର୍ଷର ଘଟଣାକ୍ରମର ପ୍ରମାଣ ଅଛି, ତାକୁ ବିଚାର କରିବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଗରିବ ପରିବାର ଲୋକ କେମିତି ମୁଖ୍ୟମନ୍ତ୍ରୀ ହୋଇଯିବ? ଏଭଳି ସାମନ୍ତବାଦୀ ବିଚାରଧାରା ରଖୁଥିବା ଲୋକଙ୍କ ସମାଲୋଚନାକୁ ନେଇ ଆଦୌ ଚିନ୍ତିତ ନୁହନ୍ତି ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଆଲେଖ୍ୟକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛି ବିଜେପି।
ଗୋଟେ ସରକାରରେ ଭୁଲ ହୁଏ ସ୍ୱାଭାବିକ, ସେଟା ଦୋଷଟା ଯାଏ ମୁଖ୍ୟ ମୁଣ୍ଡରେ। ତେଣୁ ଲୋକ ଆଲିକ କରନ୍ତି, ବିରୋଧୀ ଦଳ ଆଲିକ କରନ୍ତି। ଆଉ ତାକୁ ଯଦି ସେ କହିବେ ଯେ ସାମନ୍ତବାଦୀ ଚିନ୍ତାଧାରା, ତାମାନେ କେହି ତାଙ୍କୁ କହିବେନି। ଯଦି ଭୁଲ ହେଲା ବି ଲୋକ କି କେଉଁ ଦଳ କି ଆଙ୍ଗୁଠି ନିର୍ଦ୍ଦେଶ କରିବେନି। ସେ ଚିନ୍ତା ସେ ପରିହାର କରିବା ଉଚିତ।
ଯାହା ହଉ, ଏଇଭଳିଆ ଆକ୍ସନକୁ ଯଦି ଆକ୍ସନ କୁହାଯାଏ, କୋଉଠି ଆକ୍ସନ କଲେ ସେ? କୋଉ ଝିଅର ଦର୍ଶିତା କେସ୍ରେ ଆକ୍ସନ କଲେ? ଗୋଟେ ଜିନିଷ କହନ୍ତୁ। ହଇଜାରେ ତ ଆକ୍ସନ ରହିପାରିଲେ ନାହିଁ। ସେତେବେଳେ ସୁଶାସନ ସରକାର ମନେଇଲେ ଏବଂ ଉତ୍ସବ କଲେ, ତାଙ୍କର ହଇଜାରେ କରିପାରିଲେନି। ପିଇବା ପାଣି ଆଜି ବି ଦେଇନାହାନ୍ତି, ଆକ୍ସନରେ ଅଛନ୍ତି କଥା କହୁଛନ୍ତି।
24 ବର୍ଷରେ କେତେ ମାମିନା ମମିନା ଗଲେ, ହଁ, ତାର ତ ହିସାବ ନାହିଁ ନା। ଆଉ ସବୁଥିରେ ଶାସକ ଦଳର ନେତୃମଣ୍ଡଳୀ ସମ୍ପୃକ୍ତ ଥିଲେ। ଏଠି ତ କେହି ଶାସକ ଦଳର ଲୋକ ସମ୍ପୃକ୍ତ ନୁହନ୍ତି। ଏକ ସମସାମୟିକ ଘଟଣା, it is accidental.
Bharat ଉପରେ ଟ୍ରମ୍ପଙ୍କ ଟାରିଫର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି, ଯାହାଫଳରେ ଭାରତ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବା ଆଶଙ୍କା ସୃଷ୍ଟି ହେଲାଣି। ବିଶେଷ କରି କପଡ଼ା ରପ୍ତାନୀ ଭୟଙ୍କର ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଉ 2 ଦିନ ମଧ୍ୟରେ ଏହାର ପ୍ରଭାବ ବି ଦେଖିବାକୁ ମିଳିଲାଣି। କ'ଣ ପ୍ରଭାବ ପଡ଼ିଛି ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ତାମିଲନାଡୁର କିଛି କପଡ଼ା କମ୍ପାନୀରେ ଉତ୍ପାଦନ ବନ୍ଦ ହୋଇଥିବାର ଖବର ସାମ୍ନାକୁ ଆସିଛି। ଏ ହେଉଛି ଟ୍ରମ୍ପଙ୍କ ଟାରିଫର ପ୍ରଭାବ।
ତିରୁପୁରର କିଛି କମ୍ପାନୀରେ ଉତ୍ପାଦନ ବନ୍ଦ ହୋଇଛି। କପଡ଼ା କମ୍ପାନୀରେ ଉତ୍ପାଦନ ବନ୍ଦର ଖବର, ଅନ୍ୟ କମ୍ପାନୀ ଉତ୍ପାଦନ ବନ୍ଦର ବିକଳ୍ପ ଉପରେ ବର୍ତ୍ତମାନ ସମୟରେ ବିଚାର କରୁଛନ୍ତି। ଅର୍ଡରର କ୍ରିୟାନ୍ୱୟନ ଉପରେ ବି ରୋକ। ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ 50% ଟାରିଫ ଘୋଷଣା କରୁଛନ୍ତି, ତାର ପ୍ରଭାବ ଭାରତ ଉପରେ ଦେଖିବାକୁ ମିଳୁଛି। କପଡ଼ା ଶିଳ୍ପ ଅପେକ୍ଷା କରିବା ସ୍ଥିତିରେ ଅଛନ୍ତି, ଦେଖ ଓ ଅପେକ୍ଷା କର ସ୍ଥିତିରେ ବର୍ତ୍ତମାନ ସମୟରେ କପଡ଼ା କମ୍ପାନୀ। ଯେ କ'ଣ ବଡ଼ ପ୍ରଭାବ ଆଗକୁ ପଡ଼ିବ କି ତାକୁ ମଧ୍ୟ ଅପେକ୍ଷା ରହିଛି। ବ୍ରିଟେନ ବଜାର ଉପରେ ଆଖି ରଖିଛନ୍ତି ତାମିଲନାଡୁର କମ୍ପାନୀ। ଏ ବିଶେଷ କରି ବାଣିଜ୍ୟରେ ବଡ଼ ପ୍ରଭାବ ଦେଖିବାକୁ ମିଳିଲାଣି। ନିକଟରେ ଭାରତ ବ୍ରିଟେନ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ହୋଇଛି। ତିରୁପୁର ଭାରତର ପ୍ରମୁଖ ଟେକ୍ସଟାଇଲ ହବ୍। ଏଠାରୁ ପ୍ରତ୍ୟେକ ବର୍ଷ 45,000 କୋଟି ଟଙ୍କାର ରପ୍ତାନୀ ହୋଇଥାଏ। ଏଥିରୁ 30% ଅର୍ଥାତ୍ 12,000 କୋଟି ଆମେରିକାକୁ ଯାଇଥାଏ ଏବଂ ଟାରିଫ ଘୋଷଣା କରିବା ଫଳରେ ଇଏ ପ୍ରଭାବ ବର୍ତ୍ତମାନ ସମୟରେ ପଡ଼ିଛି। ଆମେରିକାର ରିଟେଲ ବିକ୍ରେତା ଭାରତରୁ ଆସୁଥିବା ଅର୍ଡର ଗୁଡ଼ିକୁ ସ୍ଥଗିତ ରଖିଥିବାର ସୂଚନା ମଧ୍ୟ ଆମେରିକାରୁ ସାମ୍ନାକୁ ଆସିଛି। ଟ୍ରମ୍ପଙ୍କ ଟାରିଫର ପ୍ରଭାବ, ଭାରତୀୟ ରପ୍ତାନିକାରୀଙ୍କୁ ଇମେଲ ଆସିଥିବାର ଖବର ମଧ୍ୟ ରହୁଛି। ରପ୍ତାନି ବନ୍ଦ ହେବା ଫଳରେ ବାଣିଜ୍ୟରେ ଯାହା କୁହାଯାଉଛି 40ରୁ 50% ହ୍ରାସ ପାଇପାରେ। କୋରାପୁଟ ଜୟପୁରରୁ ସାରା ଓଡ଼ିଶାର ସୁଭଦ୍ରା ହିତାଧିକାରୀଙ୍କୁ ତୃତୀୟ କିସ୍ତି ବାବଦକୁ 5000 ଟଙ୍କା ଲେଖାଏଁ ଦେଇଛନ୍ତି ମୋହନ ସରକାର। ଏହା ସହିତ ମହିଳା ସଶକ୍ତିକରଣକୁ ପୂର୍ବ ସରକାର କେବଳ ସ୍ଲୋଗାନରେ ସୀମିତ ରଖିଥିବା ବେଳେ ଆକୁ ଘେରି ବିଜେଡିକୁ ଘେରିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରି ସୁଭଦ୍ରା ସଫଳତାର ବାର୍ତ୍ତା ଦେଇଛନ୍ତି ମୋହନ ମାଝୀ।
ସୁଭଦ୍ରାଙ୍କୁ ରାକ୍ଷୀ ଉପହାର ମିଳିଲା, ତୃତୀୟ କିସ୍ତି ଟଙ୍କା।
ତାଳି ଟିକେ ବଡ ହବା ଦରକାର ଆଜ୍ଞା।
କୋରାପୁଟ ଜୟପୁରରେ ମହିଳାଙ୍କୁ ରାକ୍ଷୀ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏକକାଳୀନ 1 କୋଟି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି 5000 ଟଙ୍କା। କୋଟିଆରେ ଆଦୌ ସୁଭଦ୍ରା ସହାୟତା ପାଇନଥିବା ହିତାଧିକାରୀଙ୍କୁ ଏକକାଳୀନ ମିଳିଛି ତିନୋଟି କିସ୍ତିର ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାମାନଙ୍କ ସ୍ୱପ୍ନ ପୂରଣର ନୂଆ ମାଧ୍ୟମ ସାଜିଛି ସୁଭଦ୍ରା। ମହିଳା ସଶକ୍ତିକରଣକୁ ସ୍ଲୋଗାନରେ ସୀମିତ ନ ରଖି ମାମାନଙ୍କୁ ସ୍ୱାବଲମ୍ବୀ କରୁଛି ସୁଭଦ୍ରା, ଯାହାର ସବୁଠୁ ବଡ଼ ପ୍ରମାଣ 17 ଲକ୍ଷ ଲକ୍ଷପତି ଦିଦି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳାଙ୍କୁ ସଶକ୍ତ ଓ ଆତ୍ମନିର୍ଭର କରିଛି ସୁଭଦ୍ରା।
ଇଏ ରେକର୍ଡ, ଗୋଟିଏ ସୁଇଚ୍ ଦବାଇଲେ 1 କୋଟି ମା ଭଉଣୀମାନଙ୍କ ପାଖକୁ ତାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ 5000 କରି ଟଙ୍କା ଇଏ ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ଆଜି ପହଞ୍ଚାଇ ପାରିଲୁ।
ଯୋଉ ମହିଳା ଦିନେ ଅତି ସ୍ୱାଭିମାନରେ ନିଜ ଘରେ ଟିକେ ହାତ ଖର୍ଚ୍ଚ ମାଗିବାକୁ କୁଣ୍ଠାବୋଧ କରୁଥିଲା, ସୁଭଦ୍ରା ଯୋଜନାରେ ଆଜି ନିଜେ ଘର ଚଳେଇବା ପାଇଁ ଯୋଜନା କରୁଛି।
ସୁଭଦ୍ରାର ତୃତୀୟ କିସ୍ତି ସହାୟତା ରାଶି ପ୍ରଦାନ ଭିତରେ ତେଜିଛି ରାଜନୀତି। ବିରୋଧୀ ବିଜେଡି କହିଛି, ମହିଳାଙ୍କୁ ଠକିଛି ବିଜେପି ସରକାର। ଦିନକୁ 27 ଟଙ୍କାରେ କି ବ୍ୟବସାୟ ହେବ? ଠିକଣା ସମୟରେ ଜବାବ ଦେବେ ମହିଳା। ବିଜେଡି ସହ ସ୍ୱର ମିଳାଇ ସରକାରଙ୍କୁ ଘେରିଛି କଂଗ୍ରେସ। ଅନ୍ୟପଟେ ଜବାବ ରଖି ବିଜେପି କହିଛି, ଅଧୈର୍ଯ୍ୟ ହୁଅନ୍ତୁନି ବିରୋଧୀ, 5 ବର୍ଷ ଅପେକ୍ଷା କରନ୍ତୁ। ସୁଭଦ୍ରା ସହାୟତା ମହିଳାଙ୍କ ମନରେ ଆତ୍ମବିଶ୍ୱାସ ବଢ଼ାଇଛି।
27 ଟଙ୍କାରେ ମାଟିଏ କ'ଣ କରିବ? 27 ଟଙ୍କାରେ କୌଣସି ଜିନିଷ ହେଇପାରିବ ନାହିଁ, ଗୋଟିଏ କ୍ଷୀର ପ୍ୟାକେଟଟେ ମଧ୍ୟ ହେଇପାରିବ ନାହିଁ। ତ 27 ଟଙ୍କାରେ କ'ଣ ଭାବୁଛନ୍ତି ସରକାର ଯେ ତାଙ୍କୁ ଗୋଟେ ଏଣ୍ଟରପ୍ରିନିୟର କରିବେ?
27 ଟଙ୍କାରେ କିଛି ମିଳିବ ନାହିଁ। ଡାଲି ଚାଉଳ କିଣିକିରି ତରକାରୀ କରି ଖାଇପାରିବ ନାହିଁ। 27 ଟଙ୍କାରେ ମେଡ଼ିସିନଟେ ମିଳିବ ନାହିଁ। ବାକି କଥା ଛାଡ଼ି ଦିଅନ୍ତୁ, 27 ଟଙ୍କାରେ ବଞ୍ଚିବ କେମିତି?
ସୁଭଦ୍ରା ଗୋଟେ ଆତ୍ମବିଶ୍ୱାସ ତିଆରି କରୁଛି ଯେ ମଧ୍ୟ ଗୋଟେ ଲୋକ 5000 ଟଙ୍କା ନେଇକି ସେ ଗୋଟେ ଚା ଦୋକାନ କରିପାରିବ, କଦଳୀ ଦୋକାନ କରିପାରିବ, ପରିବା ଦୋକାନ କରିପାରିବ ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଆତ୍ମବିଶ୍ୱାସ ତିଆରି କରିପାରିବ।
ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ସହ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସୁଭଦ୍ରା ହିତାଧିକାରୀ। ବ୍ୟୁରୋ ଇନପୁଟ ସହ କୋରାପୁଟରୁ ସୌମ୍ୟରଞ୍ଜନ ଓ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।